ଷ୍ଟୁଡେଣ୍ଟସ୍, ଆଜି ଆମେ BEd, 2 years BEd, BHED ଏବଂ MEd କୋର୍ସର at higher education institute participating under SAMS for the academic session 2024-25ର important notice ବା ଟାଇମ୍ ଲାଇନ୍ସ ବିଷୟରେ ଆମେ ଆଜି ଆଲୋଚନା କରିବା। କ'ଣ ନା କେଉଁ କେଉଁ ବିଷୟରେ ଆମେ ଆଲୋଚନା କରିବା? 2 years BEd, BHED and MEd, ଏଇ ବିଷୟ, ଏଇ ଯେଉଁ 2000 ଫର୍ the session ବା ଫର୍ the academic session 2024-25ରେ time lines ବିଷୟରେ ଆମେ ଆଜି ଆଲୋଚନା କରିବା। ଆଚ୍ଛା, ଏହାର ଟାଇମ୍ ଲାଇନ୍ସ କ'ଣ ରହୁଛି ଦେଖିବା। ଆପଣମାନେ ଯେଉଁ ଆପ୍ଲାଏ କରିବେ, ଏ ଟାଇମ୍ ଲାଇନ୍ସ କ'ଣ? ଟାଇମ୍ ଲାଇନ୍ସ ହେଲା availability of online common application form ବା ଯାହାକୁ ସର୍ଟଲି ଆମେ କହିବା CAF in the website www.samsodisha.gov.in ହେଉଛି 29 ମେ 2024 2ଟା PM, ଅପରାହ୍ନ 2ଟାରେ। Last date of applying online common application form through www.samsodisha.gov.in 10 June 2024 ରାତ୍ର 11ଟା 45 PM ପର୍ଯ୍ୟନ୍ତ। ଏଇଟା ହେଉଛି ଲାଷ୍ଟ ଡେଟ୍। ତାପରେ ଯଦି କିଛି ଭୁଲ ହେଇ ରହିଯାଇଛି, editing of the common application form if required, ଯଦି ଦରକାର ଅଛି, for the common application form submitted earlier, no fresh common application form ବା CAF will be allowed during this period. ସେ ହେଉଛି କେତେ ନା 11 ଜୁନ 2024 ଦିନ 10ଟାରୁ ରାତ୍ର 11ଟା 45 PM ପର୍ଯ୍ୟନ୍ତ। ଯଦି କିଛି ଭୁଲ ରହିଯାଇଛି, ଯେଉଁମାନେ ଫର୍ମ ପକାଇଛନ୍ତି ସେଇମାନେ କ'ଣ କରିବେ? ଫର୍ମଟାକୁ କ'ଣ କରିବେ ନା ଏଡ଼ିଟିଂ କରିବେ ବା ଭୁଲ ହେଇଯାଇଛି ତାକୁ ସଠିକ୍ କରିବେ ବା କରେକ୍ସନ୍ କରିବେ। ଫ୍ରେଶ୍ ଆପ୍ଲିକେସନ୍ ଆଲାଉ ହେବ ନାହିଁ। ତାପରେ କ'ଣ ହେବ ନା submission of applicants data to State Selection Board SSB conducted the entrance exam, ସେ ହେଉଛି କେତେ ନା 18 ଜୁନ 2024 ଏବଂ availability of hall ticket website to the selection board SSB ହେଲା ssbodisha.ac.in and also SAMS portal ମଧ୍ୟ ଦେବ ଡାଉନଲୋଡ଼ିଂ ଦି ଆଡ଼ମିଟ୍ କାର୍ଡ଼ 15 ଜୁଲାଇ 2024। Conduct of entrance test, entrance test ଯେଉଁ BEd ଆଉ BHED ହେବ 24 ଜୁଲାଇ 2024। Conduct of entrance test of 2024 of MEd 25 July 2024। Handing over the entrance mark to OCAC by SSB Odisha ସେ ହେଉଛି 31 ଜୁଲାଇ 2024। Updation of graduation or equivalent marks by the applicants along with the choice locking for the institutions 15 July 2024 10ଟା ଏମ୍ରୁ 22 ଜୁଲାଇ 2024। ଏବଂ ଏଇଟା ହେଉଛି କ'ଣ ନା ଅପଡେସନ୍ କରିବେ ଆପଣମାନଙ୍କର ମାର୍କସିଟ୍ ଏବଂ କେଉଁ କେଉଁ ଇନଷ୍ଟିଚ୍ୟୁଟ୍ ପାଇଁ ଚଏସ୍ ଲକିଂ କରିବେ। Publication of entrance test score and publication of provisional allotment seat date will ସେ ନୋଟିଫାଏଡ଼୍ ହେବ ଲେଟର୍। ଆପଣମାନଙ୍କର ଯଦି କିଛି ପ୍ରୋବ୍ଲେମ୍ ରହିଯାଉଛି, ତାହେଲେ ହେଲ୍ପଲାଇନ୍ ନମ୍ବର ହେଉଛି 155335 ବା 180034567770। ଆ ଦେହରେ ଆପଣମାନେ କ'ଣ କରିବେ? କଲ୍ କରିବେ। ଟାଇମ୍ ବହୁତ ସର୍ଟ, ଆପଣମାନେ ଆଉ ଡେରି କରନ୍ତୁନି। ଯେତେ ଶୀଘ୍ର ଆପଣମାନେ କ'ଣ କରିବେ ନା ଆପ୍ଲାଏ କରିକି ବିଇଡ଼ିର ଏଣ୍ଟ୍ରାନ୍ସ ଟେଷ୍ଟ ଦେଇ ସିଲେକ୍ସନ୍ ପ୍ରୋସେସ୍କୁ ଯାଇ ଆପଣମାନେ ଖୁବ୍ ଶୀଘ୍ର ସିଲେକ୍ସନ୍ ହେଇଯାଆନ୍ତୁ। ଆଜିର ଭିଡ଼ିଓରେ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖାହେବ ଏକ ନୂଆ ଭିଡ଼ିଓକୁ। ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ବା ନୂଆ କ୍ଲାସ୍ରେ ଦେଖାହେବ। ଆଜିର ଭିଡ଼ିଓଟି ହେଇଥିଲା କ'ଣ ପାଇଁ ବା ଆଜିର କ୍ଲାସ୍ଟି ହେଇଥିଲା କ'ଣ ପାଇଁ ନା timelines for 2 year BEd BHED or MEd and MEd entrance test 2024 and admission for the session 2024-25 for teacher education courses under SAMS. ଆଜିର ଭିଡ଼ିଓରେ ଏତିକି। ମୁଁ ପୁଣି ଆପଣମାନଙ୍କ ସହିତ ବା ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ ନେଇକି ପ୍ରେଜେଣ୍ଟ ହେବି। ସେଥିପାଇଁ ମୋର ଏଇ ଚ୍ୟାନେଲକୁ ବହୁଳ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବଟନ୍କୁ ପ୍ରେସ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ, ଯାହାଫଳରେ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟସ୍ ବହୁତ ଲାଭପ୍ରଦ ହୋଇପାରିବେ ଏବଂ ଆପଣମାନଙ୍କ ପାଖରେ ମୁଁ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଯାଇ ଶୀଘ୍ର ପହଞ୍ଚି ପାରିବ। ଆଜିର ଭିଡ଼ିଓରେ ଏତିକି। ପୁଣି ମୁଁ ଦେଖାହେବ ଏକ ନୂଆ ଭିଡ଼ିଓରେ। ରହିଲି, ଧନ୍ୟବାଦ।